Hello friends, welcome to our new vlog. ଆଜି ଆମେ ଚାଲିଲୁ ହରିଦ୍ୱାରରୁ ରିଟର୍ନ ଟୁ ହୋମ୍। ଫାର୍ଷ୍ଟ ହରିଦ୍ୱାରରୁ ଯିବୁ ଦିଲ୍ଲୀ, ଦେନ୍ ଦିଲ୍ଲୀ ଟୁ କଟକ। ଦିଲ୍ଲୀରୁ କଟକ ପାଇଁ ତ ଆମେ ଆଜ୍ ୟୁଜୁଆଲ୍ ରାଜଧାନୀ ହିଁ ଟ୍ରେନ୍ରେ ବୁକ୍ କରିଥିଲୁ, ବଟ୍ ହରିଦ୍ୱାରରୁ ଦିଲ୍ଲୀ ପାଇଁ ଆମେ ଫାର୍ଷ୍ଟ ଥର ବନ୍ଦେ ଭାରତ ଏକ୍ସପ୍ରେସରେ କରିଥିଲୁ। क्यों ना ବନ୍ଦେ ଭାରତ में एक बार एक्सपीरियंस किया जाए। ସୋ ସକାଳୁ ସକାଳୁ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଅଲମୋଷ୍ଟ 8ଟା ବାଜିଥାଏ। 4 ଘଣ୍ଟା ସମ୍ ମିନିଟ୍ସର ଟ୍ରେନ୍ ଥିଲା ଦିଲ୍ଲୀ ଯାଏଁ। ସେମିତିରେ ବି ହରିଦ୍ୱାରରୁ ଦିଲ୍ଲୀ ପାଇଁ ବହୁତ ଟ୍ରେନ୍ ଯାଉଛି ଦିନକୁ, ମାନେ ଡେଲି, ବଟ୍ ଫିର୍ ବି ଆମେ ଫାର୍ଷ୍ଟ ଥର ପାଇଁ ଚିନ୍ତା କଲୁ କି ବନ୍ଦେ ଭାରତରେ ଟିକେ ଯିବା, କେମିତି କ'ଣ ଦେଖିବା ଭିତରେ ଇଣ୍ଟେରିୟର ଆଉ କେମିତି କ୍ଲିନଲିନେସ୍ ଅଛି। To my surprise, it's the best train ever. I mean, even ରାଜଧାନୀଠୁ ବି ଏଇଟା ବହୁତ କ୍ଲିନ୍ ଥିଲା ଆଣ୍ଡ ବହୁତ ସ୍ପେସିୟସ୍ ବି ଥିଲା। ସେଇଥିପାଇଁ ବୋଧେ ଆକ୍ଚୁଆଲରେ ଏଟାକୁ ବହୁତ ପ୍ରିମିୟମ୍ ଟ୍ରେନ୍ ବୋଲି କୁହାଯାଉଛି, ଇଣ୍ଡିଆର ସବୁଠୁ premium train. So our breakfast is ready and served. Breakfast ତ ବହୁତ ଭଲ ଥିଲା। ଇଭେନ୍ ମୋତେ ତ ରାଜଧାନୀଠୁ ବି ବେଟର୍ ଲାଗିଲା ଏଠିକାର ବ୍ରେକଫାଷ୍ଟ ଆଣ୍ଡ ବାକି ସବୁ। ଇଭେନ୍ ଆମକୁ ଯେଉଁ ପରଟା ଆଉ ଆଳୁ କଷା ମିଳିଥିଲା, ସେଇଟା ପୁରା ମାନେ ଦେଶୀ ଷ୍ଟାଇଲ୍ ଲାଗୁଥିଲା, ପୁରା ଘରେ ବନା ହେଲା ଭଳିଆ। ମୁଁ ସେଥିପାଇଁ ରାଜଧାନୀରେ ଯାଏଁ କି ବନ୍ଦେ ଭାରତରେ ଯାଏଁ, ପ୍ରିଫର୍ କରେ କି ତାଙ୍କର ହିଁ ଖାଦ୍ୟ ନେବା ପାଇଁ। ମାନେ ବହୁତ ଭଲ ଦେଉଛନ୍ତି ମାନେ ଏବେ। ସୋ ଖାଇବା ପିଇବା ସାରି ଟ୍ରେନରେ ଟିକେ ଏପଟ ସେପଟ ଟହଲିବା ପରେ ଟିକେ ୱାସରୁମ୍ ଆଡ଼େ ବୁଲି ଆସିବା। ମାନେ ବାଥରୁମ୍ ଗୋଟେ ଏତେ ବଡ଼, ଏତେ ସ୍ପେସିୟସ୍ ଥିଲା ଆଉ ବେବିମାନଙ୍କର ଡାଇପର ବଗେରା ଚେଞ୍ଜ କରିବା ପାଇଁ ବେବି ବାସିନେଟ୍ ବି ଥିଲା। ଆଣ୍ଡ ୟା ପରେ ଆମେ ପହଞ୍ଚିଗଲୁ ଆସିକି ଦିଲ୍ଲୀ ଷ୍ଟେସନରେ। ଟିକେ ଲଞ୍ଚ ବଗେରା କରି ଫ୍ରେଶ୍ ହେଇ ଆମେ ପୁଣି return to home. So finally ଆମର ଉତ୍ତରାଖଣ୍ଡର ଚାରଧାମ ଟ୍ରିପ୍ କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। So like, share and subscribe to our channel. Bye bye.